ପ୍ଲସ୍ ଖବର ହିଁ।
ସ୍ୱାମୀଙ୍କ ମୃତ୍ୟୁ ପରେ ଦୁଇ ନାବାଳକଙ୍କୁ ସହାୟତା ପାଇଁ ମାଙ୍କ ନିବେଦନ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଇଡୋଳ ପଞ୍ଚାୟତସ୍ଥ ଛକନା ଗ୍ରାମର 45 ବର୍ଷୀୟ ଯୁବକ ଅଶୋକ ଦାସଙ୍କ ଅକାଳ ବିୟୋଗରେ ବିଧବା ପତ୍ନୀ ଜୀବନ ଜୀବିକା ଓ ଦୁଇ ନାବାଳକଙ୍କ ଭବିଷ୍ୟତ ନେଇ ଭାଙ୍ଗି ପଡ଼ିଛନ୍ତି। ସ୍ଥାନୀୟ ସରପଞ୍ଚ ଓ ସ୍ୱେଚ୍ଛାସେବୀଙ୍କ ସାହାଯ୍ୟ ସହଯୋଗରେ ଅନ୍ତ୍ୟେଷ୍ଟିକ୍ରିୟା ଶେଷ ହୋଇଛି। ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ମୃତ୍ୟୁ ପରେ ଅଳ୍ପ କେତେ ବର୍ଷର ବୋହୂ ବିଧବା ଡଲି ଗାଁ ଲୋକଙ୍କୁ ଜାଣିନଥିବା ବେଳେ ତିନି ଜଣର ତେଲ ଲୁଣ ସଂସାର ଚଳାଇବାକୁ ବାଟ ଖୋଜୁଛନ୍ତି। ଦିନ ମଜୁରିଆ ଶ୍ରେଣୀର ପରିବାରକୁ ମୃତ ସ୍ୱାମୀ ଦୁଃଖେ ସୁଖେ ଚଳାଇ ଆସୁଥିଲେ। କ୍ଷେତରେ କାର୍ଯ୍ୟ ସାରି ଘରକୁ ଫେରି ଅଶୋକଙ୍କ ମୃତ୍ୟୁ ଘଟଣା ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିଛି। ସଭିଏଁ ନିରାଶ୍ରୟ ପରିବାରକୁ ସରକାରୀ ଓ ବେସରକାରୀ ସହାୟତା ପାଇଁ ଆକୁଳ ନିବେଦନ କରନ୍ତି। ଆଉ ପ୍ରଶାସନ ତ୍ୱରିତ ବିଧବା ଭତ୍ତା, ପକ୍କା ଗୃହ ଯୋଗାଇ ଦେବାକୁ ବୁଦ୍ଧିଜୀବୀମାନେ ଦାବି ଉଠାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ନିଃସ୍ୱ ପରିବାରକୁ କି ପ୍ରକାର ସାହାଯ୍ୟ ସହଯୋଗ ଓ ସହାନୁଭୂତି ମିଳୁଛି। Bureau report, Odisha.
ଆପଣଙ୍କ ପରିଚୟଟା ଦେବେ।
ନମସ୍କାର, ମୁଁ ଡଲି ପ୍ରଭା ଦାସ, ଚକନା ଗାଁ, ଇନ୍ଦାଳ ପଞ୍ଚାୟତ।
କ'ଣ ହେଇଥିଲା ଆପଣଙ୍କ ସ୍ୱାମୀଙ୍କର?
ଆଜ୍ଞା, ମୋ ସ୍ୱାମୀ ବିଲକୁ ଯାଇଥିଲେ ରୋଇବା ପାଇଁ। 2ଟା 2:30 ଖଣ୍ଡେ ହେବ, ବିଲୁ ଘର ବିଲରୁ 2:30 ଖଣ୍ଡେ ବେଳେ ଆସିଲେ। ଟ୍ୟୁବୱେଲ୍ କତିରେ ଗୋଡ଼ ହାତ ପୋଛୁଛନ୍ତି, ହଠାତ୍ ପଡ଼ିଗଲେ। ପଡ଼ିକି ସେଇଟା ଆମେ ଟେକା ଟେକି କରି ଆଣି ଥୋଇ ବସେଇଛୁ ତ ଡେଡ଼୍ ହେଇଗଲା। ଆଉ ମୋ ବହୁତ ବହୁତ ଗରିବ, ମୋ ଦୁଇଟା ଛୁଆ, ମୁଁ ଚଳିବାକୁ ବି ସେଇ ଗୋଟେ ଥିଲେ ମୋର ଆଶା ବାଡ଼ି। ମାନେ କେହି ବି କିଛି, କେହି କିଛି ଜମିବାଡ଼ି ନାହିଁ ନା କିଛି ନାହିଁ। ବିଷୟ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଯଦି କିଛି ମୋ ଛୁଆଙ୍କୁ ସାହାଯ୍ୟ କରିବେ, ମୁଁ ଖୁସି ହେବି।
ପରିଚୟଟା ଦେବେ।
ଅମୂଲ୍ୟ ତ୍ରିପାଠୀ, ଇନ୍ଦାଳ ଛକନା, ଜଣେ ଯୁବ ସମାଜସେବୀ ହିସାବରେ କାର୍ଯ୍ୟ କରୁଛି।
କ'ଣ ହେଇଛି ବାବୁଙ୍କର, କ'ଣ ହେଇଛି?
ନାଇଁ, ଏମାନେ ବିଲରେ କାମ କରୁଥିଲେ। ହଠାତ୍ ବିଲରେ ମୁଣ୍ଡ ବୁଲେଇଲା। ମୁଣ୍ଡ ବୁଲେଇବା ପରେ ଘରେ ଆସି ଟ୍ୟୁବୱେଲ୍ ମୂଳେ ଗୋଡ଼ ଧୋଉଛନ୍ତି, ପଡ଼ିଗଲେ। ପଡ଼ିଯିବାର 5 ମିନିଟ୍ ମଧ୍ୟରେ ଦେହାନ୍ତ କରିଗଲେ। ମୋର ଯାହା ଅନୁମାନ, ଏଇଟା ଅଂଶୁଘାତ ଜନିତ ମୃତ୍ୟୁ।
ମୃତ୍ୟୁ।
ମୃତ୍ୟୁ ତ କୁହାଯିବନି, ଅପମୃତ୍ୟୁ ଏଇଟା।
ମାନେ ୟାଙ୍କ ଉପରେ ୟାଙ୍କ ପରିବାର ଟୋଟାଲ ଡିପେଣ୍ଡ କରୁଛି?
ପରିବାର ସମ୍ପୂର୍ଣ୍ଣ ଡିପେଣ୍ଡ। ଜଣେ 3 ବର୍ଷର ପୁଅ, ଜଣେ 7-8 ବର୍ଷର ପୁଅ, ସ୍ତ୍ରୀ, ଜମିବାଡ଼ି ବି ଗୁଣ୍ଠେ କିଛି ନାହିଁ। ଏପର୍ଯ୍ୟନ୍ତ ବି ଇନ୍ଦିରା ଆବାସ ପ୍ରାୟ କେବେ ମିଳିଥିଲା ତାର ବି ଆମର ପତା ନାହିଁ। କିନ୍ତୁ ବର୍ତ୍ତମାନ ଚାଳ ଘର, କିଛି ଦିନ ଆଗରୁ ଇଲେକ୍ଟ୍ରିକ୍ ନଥିଲା, ଯୋଗାଯୋଗ କରିବାରୁ କୌଣସି ମତରେ ଇଲେକ୍ଟ୍ରିଟା ବି ଡିପୋଜିଟ୍ ଦେଇଥିଲେ ଏଇ 4-6 ମାସ ଆଗରୁ। ଆଉ ଅତ୍ୟନ୍ତ ଦୁର୍ବଳ ଗରିବ ଶ୍ରେଣୀର ଲୋକ। ସରକାରଙ୍କ ପାଖରେ ଟିକେ ନିବେଦନ, ତୁରନ୍ତ ଯଥାଶକ୍ତି ଟିକେ ସାହାଯ୍ୟ କରନ୍ତୁ, ଯେଉଁଟା ନିତାନ୍ତ ପ୍ରୟୋଜନ।
ସ୍ଥାନୀୟ ସରପଞ୍ଚକୁ ଏ ବିଷୟରେ ଅବଗତ ଜଣାଇଥିଲେ?
ନାଇଁ, ସ୍ଥାନୀୟ ସରପଞ୍ଚଙ୍କ ଘର ଏଇ ନିକଟରେ। ସରପଞ୍ଚ ଯଥାଶକ୍ତି ସାହାଯ୍ୟ କରିବାକୁ ଆଶା ଦେଇଛନ୍ତି। କିନ୍ତୁ ମୋ ତରଫରୁ ଗୋଟେ ଆଶା ରହିବ କ'ଣ, ଯଥାଶୀଘ୍ର ତାଙ୍କର ବିଧବା ଭତ୍ତାଟି କରାଯିବା।